ବନ୍ଧୁଗଣ, ଦେଖନ୍ତୁ, ଓଏସ୍ୟୁର ଏକ୍ଜାମ୍ ଫର୍ମ ଫିଲ୍ଅପ୍ ବେଳେ ନା ଷ୍ଟାଟସ୍ ଶୋ ହେଉନି। ପେମେଣ୍ଟ କରିସାରିଲା ପରେ ଷ୍ଟାଟସ୍ ଶୋ ହେଉନାହିଁ। ତ ମୁଁ ବର୍ତ୍ତମାନ ଗୋଟେ କରିକି ଦେଖାଉଛି ଯେ ଷ୍ଟାଟସ୍ ଶୋ କରିବ କି ନାହିଁ। ଠିକ୍ ଅଛି। ତ ପ୍ରଥମେ ଆମେ କ'ଣ କରିବା? ଏଥିରେ ସବୁ ଟିକ୍ କରିସାରିଲା ପରେ ଏଠାରେ ଆମେ କରିବା, ତାପରେ ସବମିଟ୍ରେ ଆମେ କ୍ଲିକ୍ କରିବା। ଠିକ୍ ଅଛି। ତ ସବମିଟ୍ରେ ଯେମିତି ଆମେ କ୍ଲିକ୍ କରିବା, ଏମିତି ଆସିଯିବ। ଯଦି ଏଡ଼ିଟ୍ କରିବାର ଅଛି ତ ଏଠାରେ କରିବା। ତାପରେ ଯଦି ଆମେ ଏଡ଼ିଟ୍ କରିବା ପାଇଁ ଚାହୁଁନୁ, ତ ଏଇ ଜାଗାରେ ଆମେ କ୍ଲିକ୍ କରିବା, ପ୍ରୋସିଡ୍ ଟୁ ପେ, ଆମେ ପେମେଣ୍ଟ କରିବା। ତ ଯେମିତି ଏଠାରେ ଆମେ କ୍ଲିକ୍ କରିବା, ଓକେରେ କ୍ଲିକ୍ କରିବା। ଠିକ୍ ଅଛି। ଓକେରେ କ୍ଲିକ୍ କରିବା। କିଛି କିଛି ପିଲାମାନଙ୍କର ପେମେଣ୍ଟ ଫେଲ୍ ଦେଖାଯାଏ। ତ ଆମେ ଏଥିରେ କ'ଣ କରିବା ନା, QR scan ଯେଉଁ ଦେଖାଉଛି, ଏଥିରେ ଆମେ କରିବା। ଠିକ୍ ଅଛି। QR ସ୍କାନ୍ରେ ଯଦି ମୁଁ କ୍ଲିକ୍ କରିବି, ତାପରେ ଜେନେରେଟ୍ QR code ଲେଖା ଅଛି, ଏଠାରେ ଆମେ କ୍ଲିକ୍ କରିବା। ଯେମିତି ଏଠାରେ ଆମେ କ୍ଲିକ୍ କରିବା, ପ୍ରୋସେସିଂ ନେବ। ତାପରେ ଟିକେ ତଳ ପଟକୁ ଏମିତି ସ୍କ୍ରୋଲ୍ ଡାଉନ୍ କରିବା। ତାପରେ ଏଟାକୁ ଆମେ ସ୍କ୍ରିନସଟ୍ ମାରିବା। ଠିକ୍ ଅଛି। ସ୍କ୍ରିନସଟ୍ କରିସାରିଲା ପରେ ଆମେ ଫୋନ୍ପେ ଆପ୍କୁ ଯିବା। ଠିକ୍ ଅଛି। ଫୋନ୍ପେ ଆପ୍କୁ ଯେମିତି ଆମେ ଖୋଲିବା, ଫୋନ୍ପେ ଆପ୍କୁ ଖୋଲି ସାରିଲା ପରେ ଉପର ପଟେ ଦେଖିପାରୁଛ, ସ୍କାନ୍ QR option ଅଛି। ତ ସେଠାରେ ଆମେ କ୍ଲିକ୍ କରିବା। ତାପରେ ଏଠାରେ ଇମେଜ୍ର ଯେଉଁ ଅଛି, ସେଠାରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆମେ ଯେଉଁ ସ୍କ୍ରିନସଟ୍ କରିଛୁ, ସେଇଟାକୁ ଆମେ ସିଲେକ୍ଟ କରିବା। ଯେମିତି ସିଲେକ୍ଟ କରିବ, ଏଠାରେ ଦେଖିପାରୁଛ, ପେମେଣ୍ଟ ପାଇଁ ଦେଖୁଛି। ଠିକ୍ ଅଛି। ଠିକ୍ ଅଛି। ଗଭର୍ଣ୍ଣମେଣ୍ଟ SP@BarodaMPay ଲେଖା ଅଛି। ତ ଆମେ କ'ଣ କରିବା? ଏଠାରେ ପ୍ରୋସିଡ୍ ଟୁ ପେରେ ଆମେ କ୍ଲିକ୍ କରିବା। ଠିକ୍ ଅଛି। ଯେମିତି ଆମେ ଏଥିରେ କ୍ଲିକ୍ କରିବା, ଏଥିରେ ପେମେଣ୍ଟ କରିବା ପାଇଁ କ'ଣ କରିବ? ପେରେ ତଳ ପଟେ କ'ଣ କରିବ? ଏଠାରେ କ୍ଲିକ୍ କରିବା। ଯେମିତି ଆମେ କ୍ଲିକ୍ କରିବା, ଏଠାରେ ଆପଣ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଫୋନ୍ପେରେ ତ ସକ୍ସେସ୍ ହୋଇଗଲା। ଏବେ ଆମେ ଦେଖିବା, ଷ୍ଟାଟସ୍କୁ ଚେକ୍ କରିବା। ଠିକ୍ ଅଛି। ଏବେ ଆମେ ଦେଖିବା ଷ୍ଟାଟସ୍ ହେଉଛି କି ନାହିଁ। ଠିକ୍ ଅଛି। ଫର୍ମ ଫିଲ୍ଅପ୍ରେ ପୁଣି ଆମେ ଏଠାରେ ଆମେ କ୍ଲିକ୍ କରିବା ପାଇଁ ପଡ଼ିବ, ଯଦି ଆମେ ଷ୍ଟାଟସ୍ ଦେଖିବା ପେମେଣ୍ଟର। ତ ଏଠାରେ ଯେମିତି ଆମେ କ୍ଲିକ୍ କରିବା, ତାପରେ ଆଉ ଥରେ ଫର୍ମ ଫିଲ୍ଅପ୍ ପାଇଁ ଏମିତି ଅପସନ୍ ଆସୁଛି। ତ ଏଇ କଣ୍ଡିସନରେ କ'ଣ କରିବ ନା, ଆଉ ଥରେ ଫର୍ମ ଫିଲ୍ଅପ୍ କରିବ ନାହିଁ, ୱେଟ୍ କରିବ। ଠିକ୍ ଅଛି। ୱେଟ୍ କରିବ, ତାପରେ ଆଉ ଥରେ ଚେକ୍ କରିବ ସବୁଦିନ। ଠିକ୍ ଅଛି। ଷ୍ଟାଟସ୍ ଶୋ କରିବ ପରବର୍ତ୍ତୀ ସମୟରେ। ଆଉ ଯଦି ଷ୍ଟାଟସ୍ ଶୋ କରୁନି, ତ ମେଲ୍ କରିଦେବ। ଠିକ୍ ଅଛି। OSU at the rate ଓଏସ୍ୟୁର mail ID ଆପଣ ଜାଣିଛନ୍ତି, info@osou.ac.in। ଏଇଟା ହେଉଛି ଆମର ଓଏସ୍ୟୁର ଇମେଲ୍ ID। Mail କରିବ ଆଉ ସେଥିରେ ଏନରୋଲମେଣ୍ଟ ନମ୍ବର ଲେଖିବା ପାଇଁ ଯେମିତି ଭୁଲିବ ନାହିଁ। ଠିକ୍ ଅଛି। ପଇସା କଟିଯାଇଛି ଆଉ ଷ୍ଟାଟସ୍ ବି ଶୋ କରୁନି ବୋଲି କହିବ। ଆଉ ଗ୍ରିଭିଆନ୍ସ ବି ଦେଇଦେବ। ଠିକ୍ ଅଛି। ଏଇ ଗ୍ରିଭିଆନ୍ସ ଅପସନ୍ ଯେଉଁ ଦେଖୁଛ, ଏଠାରେ ବି କରିଦେବ। ତାପରେ କ'ଣ କରିବ ନା, ଏଠାରେ ସ୍କ୍ରିନସଟ୍ଟା ବି ଦେଇଦେବ। ଠିକ୍ ଅଛି। ଯେଉଁ ପେମେଣ୍ଟ କରିଛ, ତା'ର ସ୍କ୍ରିନସଟ୍ଟା ବି ଦେଇଦେବ। ଠିକ୍ ଅଛି। ତ ଏମିତି କରିବ, ପରବର୍ତ୍ତୀ ସମୟରେ ଶୋ କରିବ। ଠିକ୍ ଅଛି। ୱେଟ୍ କରିବା ପାଇଁ ପଡ଼ିବ। ତ ସବୁବେଳେ ଷ୍ଟାଟସ୍ ଚେକ୍ କରୁଥିବ, ଗୋଟେ ଦିନରେ ଦୁଇଥର ଚେକ୍ କରିବ। ଠିକ୍ ଅଛି। ଷ୍ଟାଟସ୍ ଶୋ ହେଉଛି କି ନାହିଁ, ଆଉ ସ୍କ୍ରିନସଟ୍ଟା ରଖିଥିବ। ଠିକ୍ ଅଛି।